ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଜେଜ, ଜେଜ।
ଆଇଲା, ମୋ ସହିତ ସେ ଲାଗିବ।
ହେ ଜେଜ, ଜେଜ।
ମାରି ଆସୁ କଣ? ଦୂରେଇକି ଠିଆ।
କଣ ପାଇଁ ଦୂରେଇକି ଠିଆ ହେବି?
ସାମାଜିକ ଦୂରତା ମେଣ୍ଟେନ କର।
ଏ ଘର ଭିତରେ କି ସାମାଜିକ ଦୂରତା?
ଘର ଭିତରେ କଣ, ବାହାରେ କଣ, ସବୁଠି ମୋର ସାମାଜିକ ଦୂରତା ଦରକାର।
ମୁଁ ସେ ସାମାଜିକ ଦୂରତା ମାନିବିନି।
ନ ମାନିଲେ ବାଡିରେ ବସେଇ ଦେବି।
ହଁ, ତୁମେ ବସା ପଛକେ ମୁଁ ତୁମକୁ ଛୁଇଁ।
କହୁଛି ପରା, ଦୂରେଇକି ରହ।
ଜେଜ, ମୁଁ ତୁମ ନାତି ପରା, ମତେ ଦୂରେଇ ଦଉଛ କଣ ପାଇଁ?
ଆଉ କଣ ତତେ ଆଲିଙ୍ଗନ କରନ୍ତି ନା କଣ?
ଆଲିଙ୍ଗନ ନ କର, ତା ବୋଲି ପାଖରେ ପୁରେଇ ଦବନି?
କାହିଁକି ପୁରେଇ ଦେବି? ତୋ ମୁହଁରେ ତ ମାସ୍କ ନାହିଁ।
ଏ ମାସ୍କ କଣ ଦରକାର ଯେ? ହେତେରିକା ଟିକେ ରହୁନ, ମୁଁ ତମ ସାଙ୍ଗରେ ଟିକେ ନାଚନ୍ତି।
ନା ନା, ମୁଁ ସାଧାରଣ ଜନତାଟେ, ମୁଁ କଣ ଜନପ୍ରତିନିଧି ନା?
ଜନପ୍ରତିନିଧି ହେଇଥିଲେ ତମେ କଣ ନାଚିଥାନ୍ତ କି?
ଆଉ ଦେଖିନୁ କି ଆମର ଜଣେ ସାଂସଦ ବିନା ମାସ୍କ ତାଙ୍କ ଜନ୍ମଦିନ ପାଇଁ ଡିଜେ ବଜେଇ କେମିତି ନାଚୁଥିଲେ?
ହଁ, ଯେମିତି ତାଙ୍କୁ ଭଲ ପାଉଥିବା ଲୋକ ତାଙ୍କ ସାଙ୍ଗରେ ଖୁସି ମନଉଥିଲେ, ସେମିତି ମୁଁ ତୁମକୁ ଭଲ ପାଉଛି। ଆସୁନ, ଆମେ ଟିକେ ନାଚିବା।
ନା, ମୁଁ ନାଚିବି କାହିଁକି? ମତେ କିଏ ଆଙ୍ଗୁଳି ଦେଖେଇବ କାହିଁକି?
ଆଙ୍ଗୁଳି ଦେଖେଇଲେ ତମେ ଜନପ୍ରତିନିଧିଙ୍କ ଆଡକୁ ଆଙ୍ଗୁଳି ଦେଖେଇଦବ।
ମୁଁ ଆଙ୍ଗୁଳି ଦେଖାଉଥିବି, ମ୍ୟୁନିସିପାଲିଟି ଆସିକି ମୋ ଘର ସିଲ୍ କରିବ।
ଏ, ଆମେ କଣ କରୋନା କଟକଣା ଭାଙ୍ଗିଲେ ଯେ ମ୍ୟୁନିସିପାଲିଟି ଆମ ଘରକୁ ସିଲ୍ କରିବ?
ଆମ ଘରକୁ ବି ସିଲ୍ କରିବ, ତାପରେ ଏଠି କିଏ କିଏ ଥିଲେ ତାକୁ ବି ଖୋଜିବ।
ତୁମେ କହିଦବ, ମତେ ଯୋଉ ଲୋକ ଭଲ ପାଉଛନ୍ତି ସେମାନେ ମୋ ପାଖକୁ ଆସିଥିଲେ, ମୁଁ କଣ ତାଙ୍କୁ ଚିହ୍ନିଛି?
ନା ନା, ମୁଁ ଏତେ ଖୁସି ହେବି କାହିଁକି? ଏତେ ଟେନସନ ନେବି କାହିଁକି?
ଆଚ୍ଛା ରୁହ, ମତେ କଣ କରୋନା ହେଇଛି କି ତମେ ଯା ଏତେ ଡରୁଛ?
ତତେ କରୋନା ହେଇଛି କି ନାହିଁ ସେ କଥା ତୁ ଜାଣିଥିବୁ।
ମତେ କରୋନା ହେଇନାହିଁ ହୋ, ମତେ ପ୍ଲିଜ ଟିକେ ଧରା ଦିଅ।
ଏତେ ଭାବପ୍ରବଣ ହ ନାରେ ଟୋକା, ନାମ ନେଇଯିବୁ।
ମୋ ଜେଜ ପାଇଁ ମୁଁ ଭାବପ୍ରବଣ ହେବି, ତେଣିକି ନାମ ନେଲେ ପଛକେ ନେବି।
କାହିଁକି ଜେଜେ ପାଖକୁ ନ ଆସେ ରହିପାରୁନୁ କି?
ଶୁଣ, ବିଧାୟକ ଜଣଙ୍କୁ ହେଇଥିଲା କରୋନା, ସିଏ ସବୁ ଘାଣ୍ଟି ଗୋଳେଇ ଦେଲେ। ସିଏ ତାଙ୍କ ଭାବପ୍ରବଣତାକୁ ସମ୍ଭାଳି ରଖିପାରିଲେନି, ମୁଁ କାହିଁ ସମ୍ଭାଳିବି?
ରହ, କଥା କହି କହି ମାରିଆ ନା କହୁଛି।
ତମେ ତ ମତେ ଧରା ଦଉନ, ମୁଁ ଏପଟେ ଗଲା ବେଳକୁ ତମେ ସେପଟେ ପଳେଇ ଯାଉଛ।
ମୁଁ ତତେ ଧରା ଦେବି କାହିଁକି? ତୁ ପୁଣି ଭୁଲ ସ୍ୱୀକାର କରିବୁ କାହିଁକି?
ହଉ, ଯଦି ଦରକାର ପଡିବ ନହେଲେ ଭୁଲ ସ୍ୱୀକାର କରିବି, ଆଉ କଣ।
ଖାଲି ଭୁଲ ସ୍ୱୀକାର କଲେ ବି ହବନି, ତୋ ଉପରେ କାର୍ଯ୍ୟାନୁଷ୍ଠାନ ବି ହେଇଯିବ।
ତଥାପି ମୁଁ ଆଜି ତମକୁ ଛୁଇଁବି।
ମୁଁ ଧରା ଦେଲେ ତ ତୁ
ହଁ, ପଳା ନା। ଇଏ ମୁଁ
ରହ, ରହ, ଜମାରୁ ମୋ ପାଖକୁ ଆନା କହୁଛି। ମୁଁ ପଡିଛି, ମୁଁ ମୋର ଉଠିବି।
ଏବେ ଧର ତମର ଗୋଟେ କିଛି ହେଇଯାଇଥାନ୍ତା, କଣ ହେଇଥାନ୍ତା ହେଲେ?
କିଛି ଗୋଟେ ହେଇଯାଇଥାନ୍ତା ମାନେ ଧର ମୋର ପ୍ରାଣବାୟୁ ଉଡି ଯାଇଥାନ୍ତା, ସେଇ କଥା କହୁଛୁ ତ ତୁ?
ହଁ, ସେଇ କଥା।
ସେମିତି ହେଇଥିଲେ କୋଭିଡ କଟକଣା ଭିତରେ ମୋର ଶବ ସତ୍କାର କରିଥାନ୍ତୁ।
ଏ ସମୟରେ ବି କୋଭିଡ କଟକଣା?
ସରକାରୀ ନିୟମ ଯାହା ଅଛି ସେତିକି ଲୋକରେ ମୋର କାମ ଚାଲୁ।
ଯଦି ଅଧିକା ଲୋକ ହେଇଗଲେ?
ତାହେଲେ ତତେ ହିଁ ତଣ୍ଡ ଗଣିବାକୁ ପଡିବ।
ମୋଟେ ଆଉ ସେଠୁ ହଲିବନି କହିଦଉଛି। ଜଣେ ବିଧାୟକ ଯୋଉ ଚାଲିଗଲେ, ତାଙ୍କ ପାଇଁ ହଜାର ହଜାର ଲୋକ ରୁଣ୍ଡ ହେଇଥିଲେ ନା ନାଇଁ?
ଥରେ ପରା କହୁଛି, ମୁଁ ଜନତା, ମୁଁ ଜନପ୍ରତିନିଧି ନୁହେଁ।
କଣ ଜନତାଙ୍କ ପାଇଁ ଗୋଟେ ନିୟମ, ଜନପ୍ରତିନିଧିଙ୍କ ପାଇଁ ଗୋଟେ ନିୟମ?
ଜନତା ଏମିତି କରିଥିଲେ ଫାଇନ ଲାଗି ସାରନ୍ତାଣି।
ଆଉ ଜନପ୍ରତିନିଧିଙ୍କ ପାଇଁ କିଛି ଲାଗିବନି?
ଏ ସମସ୍ତଙ୍କ ପାଇଁ ସମାନ ନିୟମ ଯାହା ରହିଅଛି ଆମର। କରୋନା ଦେଖେନି କିଏ ସେଇ ଲୋକ, ଦଳଟା କଣ ତାଙ୍କର। ଏବେ ସମୟ ଆସିଛି ଚେତିବାର, କାହା ପାଇଁ କେଉଁ ମାମଲା ହେଉଛି ବାକି ଅଛି ଖାଲି ଦେଖିବାର।
ଏ, ଖାଲି ଦୂରେଇକି ବସିକି ଦେଖିବି ଖବର?
ମୁଁ ତ ତତେ ପାଖରେ ପୁରେଇ ଦେବିନି, ରଖିବି ନଜର।